ଆଜିର ଗଣିତ କାଲାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଅଧିକ କିଛି ଜାଣିବା। ପୂର୍ବରୁ ଆମେ ତାର ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ କିଛି ଅଧିକ ପ୍ରଶ୍ନର ଆମେ ଆଲୋଚନା କରିବା। ଏଠାରେ ଅଛି ଦେଖ, ହଜାର ସ୍ଥାନରେ 2 ଥିବା 5ଟି ସଂଖ୍ୟା ଲେଖ। ହଜାର ସ୍ଥାନରେ 2 ଥିବା ମୋଟ 1000ଟି ସଂଖ୍ୟା ଅଛି। ଆମକୁ 5ଟି ସଂଖ୍ୟା ଲେଖିବା ପାଇଁ କହିଛି, ତ ଆମେ ଯେକୌଣସି 5ଟି ସଂଖ୍ୟା ଲେଖିପାରିବା। ମୁଁ ଏଠାରେ 5ଟି ସଂଖ୍ୟା ଲେଖିଛି। ଦେଖ, 2000, 2001, 2002, 2003, 2004। ଲେଖିଥିବା 5ଟି ସଂଖ୍ୟାକୁ ଅକ୍ଷରରେ ଲେଖିବା ପାଇଁ କହିଛି। ତ ପ୍ରଥମେ ଅଛି 2000, ତାପରେ 2001, ତାପରେ 2002, ତାପରେ 2003, ତାପରେ 2004। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ ହେବ? ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ଯେହେତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ଏବଂ ପ୍ରତ୍ୟେକ ସ୍ଥାନରେ 2 ଅଛି କହିଛି, ତେଣୁ 2222 ହେବ। ତାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, 2000 ଯୋଗ 200 ଯୋଗ 2 10 ଯୋଗ 2 1। 2000 ସମାନ ହେଉଛି 2000, 200 ସମାନ 200, 2 10 ସମାନ 20, 2 1 ସମାନ 2। ଉତ୍ତରଟି ହେଲା 2000 ଯୋଗ 200 ଯୋଗ 20 ଯୋଗ 2। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଏବଂ ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। ହଜାର ସ୍ଥାନରେ 2 ଥିବା କ୍ଷୁଦ୍ରତମ ସଂଖ୍ୟା, ହଜାର ସ୍ଥାନରେ 2 ହେଲା ମାନେ ବାକି ଅଙ୍କ ଗୁଡ଼ିକ 0 0 0 ହେବ, କାରଣ କ୍ଷୁଦ୍ରତମ ଅଙ୍କ 0 ଅଟେ, ତେଣୁ 2000 ହେବ। ବୃହତ୍ତମ ସଂଖ୍ୟା କେଉଁଟା ହେବ? ବୃହତ୍ତମ ସଂଖ୍ୟା ହେଇଯିବ ପ୍ରଥମେ 2, ତାପରେ ବାକି ଅଙ୍କ ଗୁଡ଼ିକ 9 9 ହେବ, 2999। ଉତ୍ତର ହେଲା 2000, କ୍ଷୁଦ୍ରତମ ସଂଖ୍ୟା 2000, ବୃହତ୍ତମ ସଂଖ୍ୟା 2999। ତାକୁ ଆବାକସରେ ସଜେଇବାର ଅଛି। ଆବାକସରେ ଆମେ ସଜେଇବା ଶିଖିଛୁ ଆଗରୁ, କେମିତି ସଜା ହେଇଛି ଦେଖ। 2000କୁ ସଜାଇ ହେଇଛି, ହଜାର ସ୍ଥାନରେ 2 ପାଇଁ 2ଟି ଗୋଲି ଅଛି, ବାକି ସ୍ଥାନରେ 0 ଥିବାରୁ କୌଣସି ଗୋଲି ଦିଆଯାଇ ନାହିଁ। ତାପରେ 2999, ହଜାର ସ୍ଥାନରେ 2 ପାଇଁ 2ଟି ଗୋଲି ଏବଂ ବାକି ସ୍ଥାନରେ 9 ଥିବାରୁ 9ଟି ଲେଖାଏଁ ଗୋଲି ଦିଆଯାଇଛି। 15 ନମ୍ବର, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ମାନେ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ ପ୍ରଥମେ ଜାଣିବାର ଅଛି। କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଜାଣିବା ପାଇଁ ହେଲେ ତାର ପର ସଂଖ୍ୟା ଆମକୁ ନେବାକୁ ହେବ। 2889ର ପର ସଂଖ୍ୟା ହେଇଗଲା 2890। ପୁଣି କହିଛି ତାର ପୁଣି ପର ସଂଖ୍ୟା, ତେଣୁ 2890ର ପୁଣି ପର ସଂଖ୍ୟା ହେଲା 2891। ଏବେ ଅଛି 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି କେତେ? ଯେଉଁ ସଂଖ୍ୟାର ପର ସଂଖ୍ୟା ମାନେ କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ ଜାଣିବା। ତେଣୁ କେଉଁ ସଂଖ୍ୟାର ପର ସଂଖ୍ୟା ବାହାର କରିବା ପାଇଁ ହେଲେ ତାର ପୂର୍ବ ସଂଖ୍ୟା ନେବା। ତେଣୁ 2658ର ପୂର୍ବ ସଂଖ୍ୟା ହେଲା 2657। ତାର ପୁଣି ପୂର୍ବ ସଂଖ୍ୟା କହିଛି, ମାନେ 2657ର ପୂର୍ବ ସଂଖ୍ୟା ହେଲା 2656। ପରବର୍ତ୍ତୀ ନମ୍ବର, 2000ରୁ 2999 ଲେଖିବା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ, ସେହି ସଂଖ୍ୟା ଗୁଡ଼ିକୁ ଲେଖ। 2000ରୁ 2999 ଯେହେତୁ 1000ଟି ସଂଖ୍ୟା ଅଛି, ଆମେ ଯଦି ତାକୁ 10 ଭାଗ କରିବା, 100 100ଟି ସଂଖ୍ୟା 10 ଭାଗ ହେବ। 2000ରୁ 2099 ପ୍ରଥମ 100ଟି ସଂଖ୍ୟା, ତାପରେ 2100ରୁ 2199 ପରବର୍ତ୍ତୀ 100ଟି ସଂଖ୍ୟା, ଏହିପରି 100 100ଟି ସଂଖ୍ୟା 10 ଥର ଆସିବ। ତେଣୁ 2005, 2015, 2025, 2035, 2045, 2055, 2065, 2075, 2085, 2095, ଏହିପରି ଏକକ ସ୍ଥାନରେ 5 ଥିବା 2000ରୁ 2099 ପର୍ଯ୍ୟନ୍ତ, 2000ରୁ 2099 ପର୍ଯ୍ୟନ୍ତ ମୋଟ 100ଟି ସଂଖ୍ୟା, ଏତିକି ସଂଖ୍ୟା ମଧ୍ୟରେ 10ଟି ଏକକ ସ୍ଥାନରେ 5 ଥିବା ସଂଖ୍ୟା ଅଛି।
ସେହିପରି ଯେହେତୁ 2000ରୁ 2999 ପର୍ଯ୍ୟନ୍ତ ମୋଟ 1000ଟି ସଂଖ୍ୟା ଅଛି ଏବଂ 110 ଥର ଆସୁଛି, ତେଣୁ ଏହିପରି ଏକକ ସ୍ଥାନରେ 5 ଥିବା ସଂଖ୍ୟା ମଧ୍ୟ 10 ଥର ଆସିବ। ତେଣୁ ମୋଟ 10 ଗୁଣନ 10 ସମାନ 100ଟି ସଂଖ୍ୟା ହେବ। ପରବର୍ତ୍ତୀ ନମ୍ବର, 2009ର ପରସଂଖ୍ୟା ଲେଖିବା ବେଳେ କେତୋଟି ଶୂନ ଲେଖାଯିବ? ପ୍ରଥମେ ଆମେ 2009ର ପରସଂଖ୍ୟା ଲେଖିବା। 2009ର ପରସଂଖ୍ୟା ହେଲା 2010। ଏଥିରେ ଦେଖ, ଏକକ ସ୍ଥାନରେ ଏବଂ ଶତକ ସ୍ଥାନରେ ଗୋଟେ ଲେଖା ଶୂନ ଅଛି, ତ ମୋଟ ଦୁଇଟି ଶୂନ ଅଛି। 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ପ୍ରଥମେ ଆମେ ଦେଖିବା 2007 ଓ 2014ର ମଝିରେ ଯେହେତୁ 2010 ଅଛି, 2007 ଓ 2010ର ଆମେ ପାର୍ଥକ୍ୟ ନେବା ଏବଂ 2010 ଓ 2014ର ପାର୍ଥକ୍ୟ ନେବା। 2010ରୁ 2007 ବିଯୋଗ କଲେ ହେଲା 3 ଏବଂ 2014ରୁ 2010 ବିଯୋଗ କଲେ ହେଲା 4। 3 ଓ 4 ମଧ୍ୟରେ 3 ସାନ ଅଟେ, ତେଣୁ 2007 ସଂଖ୍ୟାଟି 2010ର ନିକଟବର୍ତ୍ତୀ ହେବ। ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଲେଖିବା। ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5, ବାକି ସ୍ଥାନରେ ଆମେ 0 ଲେଖିଲେ କ୍ଷୁଦ୍ରତମ ସଂଖ୍ୟା ହେଲା। ତାପରେ ବୃହତ୍ତମ ସଂଖ୍ୟା ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5, ଯେହେତୁ ବୃହତ୍ତମ କହିଛି, ବାକି ସ୍ଥାନ ଗୁଡ଼ିକରେ 9 ଲେଖିଲେ ଆମର ବୃହତ୍ତମ ସଂଖ୍ୟା ବାହାରିଗଲା।